ଏନ୍ଡିଏର ରାଫେଲ ଡିଲ୍ ୟୁପିଏର ଡିଲ୍ ଠାରୁ 2.86% ଶସ୍ତା। ରାଫେଲ ଜେଟ୍ ଦରକୁ ନେଇ ଚାଲିଥିବା ତମ୍ବି ତୋଫାନ ମଧ୍ୟରେ ଏଭଳି ରିପୋର୍ଟ ଦେଇଛନ୍ତି ସିଏଜି। ଆଜି ରିପୋର୍ଟ ପାର୍ଲାମେଣ୍ଟରେ ଉପସ୍ଥାପିତ ହୋଇଛି। ତେବେ ରିପୋର୍ଟରେ ଦର ନିର୍ଦ୍ଧାରଣ ପ୍ରକ୍ରିୟାକୁ ସାମିଲ କରାଯାଇ ନାହିଁ, ଯାହା ନୂଆ ବିବାଦକୁ ଜନ୍ମ ଦେବା ସମ୍ଭାବନା ରହିଛି। ସେପଟେ ସିଏଜି ରିପୋର୍ଟ ସରକାରଙ୍କ ଆଭିମୁଖ୍ୟକୁ ପ୍ରମାଣିତ କରିଥିବା ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ଦାବି କରିଛନ୍ତି। ତେବେ ଡିଲ୍ରେ ଯଦି ଦୁର୍ନୀତି ହୋଇନି, ତେବେ ପ୍ରଧାନମନ୍ତ୍ରୀ ଜେପିସି ତଦନ୍ତ ଓ ଖୋଲା ବିତର୍କକୁ କାହିଁକି ଡରୁଛନ୍ତି ବୋଲି ପ୍ରଶ୍ନ କରିଛନ୍ତି କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ।
ଅପେକ୍ଷାକୃତ କମ୍ ଦାମ, ଶୀଘ୍ର ଡେଲିଭରି ଓ ଭଲ ରକ୍ଷଣାବେକ୍ଷଣ। ଫ୍ରାନ୍ସଠାରୁ ରାଫେଲ ଜେଟ୍ କିଣା ଚୁକ୍ତି ସମ୍ପର୍କିତ ରିପୋର୍ଟରେ ଏହା ଉଲ୍ଲେଖ କରିଛନ୍ତି ସରକାରଙ୍କ ଅଡିଟର ସିଏଜି। ବିରୋଧୀଙ୍କ ହଟ୍ଟଗୋଳ ମଧ୍ୟରେ କେନ୍ଦ୍ର ଅର୍ଥ ରାଷ୍ଟ୍ରମନ୍ତ୍ରୀ ପି ରାଧାକ୍ରିଷ୍ଣନ ରାଜ୍ୟସଭାରେ ସିଏଜି ରିପୋର୍ଟ ଉପସ୍ଥାପନ କରିଥିଲେ। 2016ରେ ଏନ୍ଡିଏ ସରକାର ଫ୍ରାନ୍ସ ସହ କରିଥିବା ଚୁକ୍ତି 2007 କଂଗ୍ରେସ ନେତୃତ୍ୱାଧୀନ ୟୁପିଏ ଚୁକ୍ତିଠାରୁ 2.86% ଶସ୍ତା ବୋଲି ସିଏଜି କହିଛନ୍ତି। ସେହିପରି ବର୍ତ୍ତମାନର ଡିଲ୍ ଅନୁସାରେ 18ଟି ଉଡ଼ାଣଯୋଗ୍ୟ ଜେଟ୍ 5 ମାସ ଆଗୁଆ ମିଳିବ ବୋଲି ରିପୋର୍ଟରେ ଦର୍ଶାଯାଇଛି। ଭାରତର ଆବଶ୍ୟକତା ଅନୁସାରେ ଜେଟ୍ରେ ଲଗାଯାଇଥିବା ଉପକରଣ କ୍ଷେତ୍ରରେ ବି 17.08% କମ୍ ଦାମ ଦେବାକୁ ପଡ଼ିଛି। ତେବେ ଦର ନିର୍ଦ୍ଧାରଣ ପ୍ରକ୍ରିୟାର ତଥ୍ୟ ରିପୋର୍ଟରେ ଦିଆଯାଇନାହିଁ। ଏହା ଡିଲ୍ର ଗୁପ୍ତ କ୍ଲଜ୍ରେ ଆସୁଥିବାରୁ ଦର ସମ୍ପର୍କିତ ତଥ୍ୟ ଦିଆଯାଇପାରିବ ନାହିଁ ବୋଲି ପ୍ରତିରକ୍ଷା ମନ୍ତ୍ରାଳୟ କହିଥିବା ରିପୋର୍ଟରେ ଉଲ୍ଲେଖ ରହିଛି।
Report of the Controller and Auditor General of India, Air Force performance audit on.
ସୁପ୍ରିମକୋର୍ଟଙ୍କ ପରେ ସିଏଜିଙ୍କ ରିପୋର୍ଟ ବି ସରକାରଙ୍କୁ ସୁହାଇବା ଭଳି ହେବା ପରେ ବିରୋଧୀଙ୍କୁ ଟାର୍ଗେଟ କରିଛନ୍ତି ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ। ସୁପ୍ରିମକୋର୍ଟ ଭୁଲ, ସିଏଜି ଭୁଲ, କେବଳ ବଂଶବାଦୀ ଠିକ୍ ବୋଲି ରାହୁଲଙ୍କୁ ଆକ୍ଷେପ କରିଛନ୍ତି ଜେଟଲୀ। ରାଫେଲର ଦରକୁ ନେଇ ସରକାର ଯାହା ଦାବି କରୁଥିଲେ, ସିଏଜି ରିପୋର୍ଟରେ ତାହା ପ୍ରମାଣିତ ହୋଇଛି ବୋଲି ଜେଟଲୀ କହିଛନ୍ତି। ତେବେ ରିପୋର୍ଟ ପ୍ରସ୍ତୁତ କରିଥିବା ସିଏଜି ରାଜୀବ ମେହରିଷି ରାଫେଲ ରାଜିନାମା ସ୍ୱାକ୍ଷରିତ ହେବା ବେଳେ ଅର୍ଥ ସଚିବ ଥିବାରୁ ରିପୋର୍ଟର ନିରପେକ୍ଷତାକୁ ନେଇ କଂଗ୍ରେସ ସମେତ ଅନ୍ୟ ବିରୋଧୀ ଦଳ ପ୍ରଶ୍ନ ଉଠାଇବା ସହ ରିପୋର୍ଟକୁ ଅଗ୍ରାହ୍ୟ କରିଦେଇଛନ୍ତି।
देखिए, वो हर संस्था पे सुप्रीम कोर्ट ने फैसला दिया तो जजों के खिलाफ सोशल मीडिया में कैंपेन चला दिया, ईवीएम को लेकर चुनाव आयोग के खिलाफ चला दिया, तो हर संस्था को वो डिमोलिश करने में लगे हैं। अपनी भ्रष्ट छवि को छुपाने के लिए ईमानदार लोगों पे झूठे सच्चे आरोप लगाओ, सुप्रीम कोर्ट कुछ भी कहे, सीएजी कुछ भी कहे, उसकी परवाह ना करो।
जनता डिसाइड करे। नरेंद्र मोदी के साथ मैं कहीं भी किसी भी समय राफेल पे डिबेट करने को तैयार हूं, आ जाएं, कोई प्रॉब्लम कि आप कहते हो कोई घोटाला नहीं हुआ, जेपीसी कराओ। अगर आपने कोई घोटाला नहीं हुआ तो उससे क्यों डर रहे हो?
ସିଏଜି ରିପୋର୍ଟ ଉପସ୍ଥାପନ ହେବା ପୂର୍ବରୁ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଦଳୀୟ କର୍ମୀ ପାର୍ଲାମେଣ୍ଟ ବାହାରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ୟୁପିଏ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ଓ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ ପ୍ରମୁଖ ଏଥିରେ ସାମିଲ ହୋଇଥିଲେ। ସେପଟେ ଅଫସେଟ୍ ପାର୍ଟନର ଚୟନ ନେଇ ସ୍ୱତନ୍ତ୍ର ଭାବେ ଏକ ରିପୋର୍ଟ ପ୍ରସ୍ତୁତ କରାଯାଉଛି। ରିଲାଏନ୍ସ ଡିଫେନ୍ସକୁ ରାଫେଲ ନିର୍ମାତା ଦାସଲ୍ଟ ଏଭିଏସନ୍ ଅଫସେଟ୍ ପାର୍ଟନର କରିବା ପ୍ରସଙ୍ଗ ବି ଏଥିରେ ସ୍ଥାନ ପାଇବ। ବ୍ୟୁରୋ ଇନପୁଟ୍ ସହ ନୂଆଦିଲ୍ଲୀରୁ ଶିବାନନ୍ଦ ରାଉତଙ୍କ ରିପୋର୍ଟ, ଓଟିଭି।